ଉତ୍କଳ ଏକ ପବିତ୍ର ଓ ଗୌରବମୟ ଭୂମି। ଏହାର ଐତିହ୍ୟ ସ୍ୱତନ୍ତ୍ର। ଭାରତର ଏକ ସଶକ୍ତ ରାଜ୍ୟମାନଙ୍କ ମଧ୍ୟରୁ ଏହା ଥିଲା ଅନ୍ୟତମ। ସେ ସମୟରେ ଉତ୍କଳ କଳିଙ୍ଗ ନାମରେ ସୁପରିଚିତ ଥିଲା। କାଳକ୍ରମେ ବାରମ୍ବାର ଆକ୍ରମଣ ହେଉଥିବା ଯୋଗୁଁ ଉତ୍କଳ ଜନନୀଙ୍କର ସାହସ ଭାଙ୍ଗି ପଡ଼ିଲା। ଇଂରେଜ ଶାସନ ସମୟରେ ଉତ୍କଳକୁ ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ମଧ୍ୟ ଗ୍ରହଣ କରାଗଲା ନାହିଁ। ଏହି ଦୁଃସ୍ଥିତି ସମୟରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ପୁଣ୍ୟଭୂମି ଉତ୍କଳ ଜନନୀଙ୍କ କୋଳ ଅଳଙ୍କୃତ କରିଥିଲେ କେତେକ ପୁଣ୍ୟାତ୍ମାଗଣ। ଉତ୍କଳର ଗୌରବ ଓ ଗର୍ବ ତାର ମହାନ ପୁତ୍ରମାନଙ୍କ ଦ୍ୱାରା ଅଧିକୃତ ହୋଇଛି। ଜାତିପ୍ରାଣ ଗୋପବନ୍ଧୁଙ୍କର ସେବା, ତ୍ୟାଗ, ଦେଶଭକ୍ତି, ନିର୍ଭୀକତା ଓ ଆଦର୍ଶ ବ୍ୟକ୍ତିତ୍ୱ ଅତୁଳନୀୟ ଓ ଅବିସ୍ମରଣୀୟ। ସେ କେବଳ ନଥିଲେ ଉତ୍କଳମଣି, ସେ ଥିଲେ ଓଡ଼ିଆ ଜାତିର ମଉଡ଼ମଣି। ତେବେ ଚାଲନ୍ତୁ ଆମେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ବିଷୟରେ ଗୋଟିଏ ସୁନ୍ଦର ଗୀତଟିଏ ଶୁଣିବା।
ଗୋପବନ୍ଧୁ ତୁମେ ଦୀନବନ୍ଧୁ, ଦରିଦ୍ରର ସଖା ବା ତୁମେ ସିନ୍ଧୁ। ହେ ଗୋପବନ୍ଧୁ ତୁମେ ଦୀନବନ୍ଧୁ, ଦରିଦ୍ରର ସଖା ବା ତୁମେ ସିନ୍ଧୁ। ତୁମେ ଯେ ଆମର ଅତି ଆପଣାର, ତୁମେ ଯେ ଆମର ଅତି ଆପଣାର,
ଦରିଦ୍ରର ସେବା ଓ ଦେଶର ସ୍ୱାଧୀନତା ପାଇଁ ଗୋପବନ୍ଧୁ ଥିଲେ ଜଣେ ସମର୍ପିତ ପୁରୁଷ। ସେ ଯେଉଁ ବିଶ୍ୱପ୍ରେମ ଓ ମାନବିକତାର ସନ୍ଦେଶ ଉତ୍କଳବାସୀଙ୍କୁ ଦେଇଥିଲେ, ସତ୍ୟବାଦୀ ଯୁଗ ବୋଲି ଏକ ଯୁଗ ସୃଷ୍ଟି କରିଥିଲେ, ତାହା ଚିନ୍ତା କଲେ ଗଭୀର ବିସ୍ମୟ ଓ ଶ୍ରଦ୍ଧାରେ ମଥା ଅବନତ ହୋଇଯାଏ। ତେବେ ଚାଲନ୍ତୁ ଆମେ ଗୋପବନ୍ଧୁଙ୍କ ବିଷୟରେ କିଛି ଜାଣିବା ସଂଯୁକ୍ତା ଟିଚରଙ୍କ ମୁଖରୁ।
ହୋଇଯାଇଥାଏ। ବନ୍ୟା ଯୋଗୁଁ ରାସ୍ତାଘାଟ, ଘର ଦ୍ୱାର ସବୁକିଛି ଧୋଇ ହୋଇଯାଇଥାଏ। ଗମନାଗମନର କିଛି ବ୍ୟବସ୍ଥା ନଥାଏ। ସେମାନେ ସାରାଦିନ କ୍ଳାନ୍ତ ଏବଂ ଚାହୁଁଥିଲେ ବିଶ୍ରାମ ନେବା ପାଇଁ, କିନ୍ତୁ କେଉଁଠି ନେବେ? ହଠାତ୍ ତାଙ୍କ ଆଖି ଆଗରେ ପଡ଼ିଲା ଏକ ପରିତ୍ୟକ୍ତ କୋଠା। ସେଠାରେ ସେମାନେ ଆଶ୍ରୟ ନେଲେ। ସାପ, ବିଛା, ଭୂତ, ପ୍ରେତର ଭୟରେ ସେମାନେ ଶୋଇପାରିଲେ ନାହିଁ। ଅର୍ଦ୍ଧରାତ୍ରିର ସମୟ, ସେତେବେଳକୁ ଶୁଣାଗଲା ଜଣେ କିଏ ସଁ ସଁ ହୋଇ କାନ୍ଦୁଛନ୍ତି। ଜଣେ ରାତିରେ ଏତେ ପରିମାଣରେ ଡରିଗଲେ ଯେ ସେ ଥରିବାକୁ ଲାଗିଲେ ଏବଂ ସାହସ ତାଙ୍କର ନଥିଲା ଯେ ଆର ଜଣକୁ ସେ ଡାକିବେ ବୋଲି। ରାତି ପାହିଲା, ସକାଳ ହେଲା। ସେଠାକାର କିଛି ଲୋକ ଯେଉଁମାନେ ଥିଲେ ସେମାନେ ଏ ଦୁଇ ଜଣଙ୍କୁ ଦେଖି ଆବାକାବା, ଏ ଭୂତ କୋଠିରେ କିଏ? ଡରି ଯାଇଥିବା ବ୍ୟକ୍ତି ଜଣକ ଆର ଜଣକୁ କହିଲେ ଗତ ରାତ୍ରିର କାହାଣୀ। ସେ ପଚାରିଲେ, ଭୂତ ଦେଖିଛ? ସେ ମନା କଲେ। ତାହେଲେ ଡରିଲ କାହିଁକି? ସେ କହିଲେ, ଆପଣ ବିଶ୍ୱାସ କରୁନାହାନ୍ତି ନା ମୋ କଥା? ସତରେ ମୋ ନିଜ କାନରେ ମୁଁ ଶୁଣିଛି ଭୂତର କାନ୍ଦଣା। ଆର ଜଣକ ହସି ହସି କହିଲେ, ସେ ଭୂତ ଜଣକ ମୁଁ କାନ୍ଦୁଥିଲି। ମୋ ଭଳି ଏ ଦେଶରେ ଲକ୍ଷ ଲକ୍ଷ ଭୂତ ହିଁ ଅଛନ୍ତି। ତାପରେ କୋହଭରା କଣ୍ଠରେ ସେ କାନ୍ଦି କାନ୍ଦି କହିଲେ, କାଲି ଯେଉଁ ବୁଢ଼ୀ ଜଣକୁ ଦେଖିଲୁ ସେ ଯଦି ତମର ମା ହୋଇଥାନ୍ତେ, ଯେଉଁ ପୁଅ ପିଲାଟିକୁ ଦେଖିଲ ସେ ଯଦି ତମର ପୁଅ ହୋଇଥାନ୍ତେ, ତମେ କ'ଣ କାନ୍ଦି ନଥାନ୍ତ? କେତେ ଜଣ ଏମିତି ଅଛନ୍ତି, ଅନ୍ୟକୁ ଦୁଃଖ ଦୁର୍ଦ୍ଦଶା କଷ୍ଟରେ ଦେଖିଲେ ନିଜର ସ୍ୱଜନ ଭାବି କାନ୍ଦନ୍ତି। ସେ କେବଳ ଗୋପବନ୍ଧୁ। ସେ ଅମର ବରପୁତ୍ରଙ୍କ ପଦ ତଳେ ମୋର ଭକ୍ତିପଦ ପ୍ରଣାମ। ମହାନ ଦେଶପ୍ରେମୀ, କବି, ଜନସେବୀ ଉତ୍କଳମଣି ଗୋପବନ୍ଧୁଙ୍କର ଆଜି ପୁଣ୍ୟ ଜନ୍ମତିଥି। ସେ 1877 ମସିହା ଅକ୍ଟୋବର ମାସ 9 ତାରିଖ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଦୈତାରୀ ଦାସ ଏବଂ ସ୍ୱର୍ଣ୍ଣମୟୀ ଦେବୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମର ଅଳ୍ପ କିଛି ଦିନ ପରେ ତାଙ୍କ ମା ଚାଲିଗଲେ। ସେ ମା ଛେଉଣ୍ଡ ହୋଇଗଲେ। ତାଙ୍କର ପିଉସୀ କମଳା ସେ ତାଙ୍କର ଲାଳନ ପାଳନ କରିଥିଲେ। ସେ ପ୍ରାଥମିକ ଶିକ୍ଷା ଗ୍ରହଣ କଲେ। ପ୍ରାଥମିକ ଶିକ୍ଷା ପରେ ସେ ମଧ୍ୟ ଓଡ଼ିଆ ବିଦ୍ୟାଳୟରେ ଅଧ୍ୟୟନ କଲେ। ସେ ଖୁବ୍ ଭଲ ଛାତ୍ର ଥିଲେ, ବୃତ୍ତି ପାଉଥିଲେ। ଶିକ୍ଷକମାନେ ତାଙ୍କୁ ଖୁବ୍ ଶ୍ରଦ୍ଧା କରୁଥିଲେ। 1899 ମସିହାରେ ସେ ମ୍ୟାଟ୍ରିକ୍ ପାସ୍ କଲେ। ସେ ସମୟରେ ତାଙ୍କ ପିତାଙ୍କର ଦେହାନ୍ତ ହେଲା। 1904 ମସିହା ବେଳକୁ ସେ କଟକର ରେଭେନ୍ସା କଲେଜରୁ BA pass କଲେ। 1906 ମସିହାରେ ସେ କଲିକତା ବିଶ୍ୱବିଦ୍ୟାଳୟରୁ BL ଓକିଲାତି ପାସ୍ କଲେ ଏବଂ ତାପରେ MA pass କରିଥିଲେ। ସେ ଜାତୀୟତାବୋଧ, ମାନବିକତାକୁ ସେ ଜୀବନର ପରମ ବ୍ରତ ଭାବରେ ଗ୍ରହଣ କରିଥିଲେ। ସମଗ୍ର ଦେଶରେ ସେ ଜଣେ ଶ୍ରେଷ୍ଠ ବାଗ୍ମୀ, ସମାଜ ସଂସ୍କାରକ, ଦୂରଦୃଷ୍ଟି ସମ୍ପନ୍ନ ଶିକ୍ଷାବିତ୍ ଭାବରେ ଜଣାଶୁଣା ଥିଲେ। 1908 ମସିହାରେ ସେ ନୀଳଗିରିରେ 6 ମାସ ପାଇଁ ହେଡ଼ମାଷ୍ଟର ରୂପରେ ଚାକିରି କରିଥିଲେ ଏବଂ ତାପରେ ମୟୂରଭଞ୍ଜରେ ସରକାରୀ ଓକିଲ ରୂପରେ ସେ ଚାକିରି କରିଥିଲେ। ସେ ସମୟରେ ରାମଚନ୍ଦ୍ର ଭଞ୍ଜଦେବଙ୍କର ପରଲୋକ ହେଲା ପରେ ଓଡ଼ିଶାର ଶାସନ ବ୍ରିଟିଶ ଶାସନ ହାତକୁ ଚାଲିଗଲା ଏବଂ ତାଙ୍କର ଚାକିରି ମଧ୍ୟ ଚାଲିଗଲା। ସେ ଫେରି ଆସିଲେ କଟକକୁ ଏବଂ ମଧୁବାବୁଙ୍କ ଅଧୀନରେ ଚାକିରି କଲେ। ତାଙ୍କର ବ୍ୟକ୍ତିଗତ ଜୀବନ ଖୁବ୍ ଦୁଃଖମୟ ଥିଲା। ବାଲ୍ୟକାଳରେ ମାଆଙ୍କୁ ହରାଇଲେ, ଶୈଶବରେ ପିତାଙ୍କୁ ହରାଇଲେ, ଯୁବାବସ୍ଥାରେ ପତ୍ନୀ ଓ ପୁତ୍ରଙ୍କୁ ହରାଇଲେ। ସେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପଡ଼ିଥିଲେ, କିନ୍ତୁ ଧୈର୍ଯ୍ୟହରା ହୋଇନଥିଲେ। ସେ ପିଲାବେଳୁ ଭଗବତ ବିଶ୍ୱାସୀ ଥିଲେ। ତାଙ୍କ ମନ ଭଗବତ ଭାବନାରେ ପରିପୂର୍ଣ୍ଣ ଥିଲା। ସେ ପ୍ରତ୍ୟହ ସକାଳେ ସନ୍ଧ୍ୟାରେ ଦିଅଁ ଦର୍ଶନ କରୁଥିଲେ, ମନ୍ଦିରକୁ ଯାଇ ପୂଜାପାଠ କରୁଥିଲେ, ଗୀତା ଭାଗବତ ପଢ଼ୁଥିଲେ। ତାଙ୍କର ଜୀବନ ଖୁବ୍ ସରଳ ଏବଂ ନିରାଡ଼ମ୍ବର ଥିଲା। ପିନ୍ଧୁଥିଲେ ଆଣ୍ଠୁ ଲୁଚୁ ନଥିବା ଖଦଡ଼ ଖଣ୍ଡିଏ, ଘୋଡ଼େଇ ହେଉଥିଲେ ଖଦଡ଼ ଚାଦର ଖଣ୍ଡିଏ, ଦାଢ଼ି ନିଶ କାଟୁନଥିଲେ। ସେ ସରଳ ଶାନ୍ତ ମୂର୍ତ୍ତି, ସରଳ ଶାନ୍ତ ମୂର୍ତ୍ତି ଏବଂ ଶାନ୍ତ ନିରୀହ ଚାହାଣୀ। ମଣିଷ ହୋଇ କ୍ରୋଧର ଲକ୍ଷଣ କଦବା କ୍ୱଚିତ। ସବୁବେଳେ ସେ ଜନତାଙ୍କ ପାଇଁ ବ୍ୟାକୁଳ। କରୁଣାର ମୂର୍ତ୍ତି ସେ, ଆଖିରେ ଲୁହ ଢଳ ଢଳ। ପର ଗୋଡ଼ରେ କଣ୍ଟା ଫୁଟିଲେ ସତେ ଅବା ତାଙ୍କ ଗୋଡ଼ରେ କଣ୍ଟା ଫୁଟେ। କାହାକୁ ଶୀତ କଲେ ତାଙ୍କୁ ଅବା ଶୀତ କରେ। ସେ କହୁଥିଲେ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ନଈ ବଢ଼ି ହେଲେ ଗୋପବନ୍ଧୁଙ୍କ ମୁହଁ ଦିଶିଯାଏ। ପିଲାମାନେ, ସେ ସମୟର ବ୍ରିଟିଶ ଶାସନ ଅମଳର ଓଡ଼ିଶା କାହିଁକି, ଭାରତର ଅର୍ଥନୈତିକ ଅବସ୍ଥା ତଳିତଳାନ୍ତ। ଓଡ଼ିଶାରେ ବଢ଼ି, ମରୁଡ଼ି, ଦୁର୍ଭିକ୍ଷ ଚିରସହଜ। ଯୁଆଡ଼େ ଚାହିଁବ ଅସ୍ଥି କଙ୍କାଳ ସାରା ମଣିଷ। ଖାଇବାକୁ ଦାନା ନଥାଏ, ପିନ୍ଧିବାକୁ କନା ନଥାଏ। ବର୍ଷା, ବନ୍ୟା, ବିତ୍ପାତ ସମୟରେ ଚାରିଆଡ଼େ ଜଳାର୍ଣ୍ଣବ। ଘର ଦ୍ୱାର, ଗଛ ପତ୍ର, ଗାଈ ଗୋରୁ, ମଣିଷ ସବୁ ଭାସି ଯାଇଥାନ୍ତି। ଲୋକମାନେ କେଉଁଠାରେ କେଉଁଠାରେ ଢିପ ଜାଗାରେ, ଟିକେ ଟିକେ ଜାଗାରେ ଯଦି ବି କିଛି ବଞ୍ଚି ରହିଥାନ୍ତି, ଗୋପବନ୍ଧୁ ସେ ଜାଗାକୁ ନାଁରେ ଯାଆନ୍ତି। ସେଠାରେ ଲୋକମାନଙ୍କୁ ଦେଖନ୍ତି ଯେ ଲୋକମାନଙ୍କର କଥା କହିବାର ଶକ୍ତି ବି ନଥାଏ, ଦେହରେ ଲୁଗା ଖଣ୍ଡା ନଥାଏ। ସେ ସେମାନଙ୍କୁ ଦେଖି ଭୋ ଭୋ କାନ୍ଦନ୍ତି। ମରି ପଡ଼ିଥିବା ଶବକୁ ବି ସେ କୁଣ୍ଢାଇ ଧରି କାନ୍ଦନ୍ତି ଆଉ କହନ୍ତି, ମୋ ଭାଇ ଭଉଣୀମାନେ ମରି ପଡ଼ିଛନ୍ତି, ମୋ ପିଲାଏ ଏଠାରେ ଟଳି ପଡ଼ିଛନ୍ତି। ସେଇ ଲୋକମାନଙ୍କୁ ସେ ଔଷଧ, ଚୂଡ଼ା, ଚାଉଳ, ଯେଉଁ ଲୋକମାନେ ବସିଥାନ୍ତି ସେମାନଙ୍କୁ ଚୂଡ଼ା, ଚାଉଳ, ଔଷଧ ବାଣ୍ଟନ୍ତି। ଏବଂ ଏମିତିକି ହଇଜା ବ୍ୟାପିଥିବା ଜାଗା ଗୁଡ଼ାକରେ ମଧ୍ୟ ସେ ନିଜ ହାତରେ ଯାଇ ଲୋକଙ୍କୁ ସଫା କରିଥାନ୍ତି। ନିଜ ଜୀବନ, ନିଜ ଦେହ, ନିଜର କୌଣସି ପ୍ରକାର ସେ ଖାତିର କରୁନଥିଲେ। କେବଳ ଜନତାଙ୍କର ସେବା, ଲୋକଙ୍କର ସେବା ହିଁ ତାଙ୍କ ଜୀବନର ମୂଳ ମନ୍ତ୍ର ଥିଲା। ସେ ଏହା ଓଡ଼ିଶାର ଏକ ସମୟର କଥା ନୁହେଁ, ଏହା ବର୍ଷ ବର୍ଷ ସମୟର କଥା। ପ୍ରତିବର୍ଷ ବନ୍ୟା ଆସେ ଏବଂ ବହୁ ନଦୀ, ଓଡ଼ିଶାର ବହୁ ନଦୀ, ଦୁର୍ବଳ ନଦୀବନ୍ଧ ଭାଙ୍ଗିଯାଏ ଏବଂ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାରେ ଜୀବନ କଟାନ୍ତି ଏବଂ ବଞ୍ଚନ୍ତି। ଗୋପବନ୍ଧୁଙ୍କର ଜୀବନ ଏହା ହିଁ ଥିଲା। ସେ ପିଲାବେଳଠୁ ଛାତ୍ର ଜୀବନରୁ ବିଭିନ୍ନ ସଂଗଠନମାନ ଗଢ଼ିଥିଲେ ଏବଂ ସେଠାରେ ସେ ଓଡ଼ିଶାର ଲୋକମାନଙ୍କର ଉନ୍ନତି ପାଇଁ କାମ କରିଥିଲେ ଏବଂ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। 1909 ମସିହାରେ ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାକି ଓଡ଼ିଶାର ଏକ ପ୍ରମୁଖ ଆଦର୍ଶ ବିଦ୍ୟାଳୟ। ସେଠାରେ ଓଡ଼ିଶାର ଜ୍ଞାନୀ ଗୁଣୀ ଶିକ୍ଷକମାନେ ହିଁ ଶିକ୍ଷକତା କରିଥିଲେ। 1919 ମସିହାରେ ଅକ୍ଟୋବର 4 ତାରିଖରେ ଆଜିର ଯେଉଁ ସମାଜ ଖବରକାଗଜ ଦେଖୁଛ, ତାହା ପ୍ରଥମ ପ୍ରକାଶନ ପାଇଥିଲା। ସେ 1926 ମସିହା ବେଳକୁ ଓଡ଼ିଶାର ସତ୍ୟବାଦୀ ବନବିଦ୍ୟାଳୟ ଅର୍ଥାଭାବରୁ ଆଉ ଚାଲିପାରିଲା ନାହିଁ। ସେହା ଓଡ଼ିଶାର ଏକ ଶକ୍ତିପୀଠ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠାକାର ଛାତ୍ରମାନେ ଜାତୀୟ ଆନ୍ଦୋଳନରେ ଭାଗ ନେଉଥିଲେ। ଏହା ଜାଣିଲା ପରେ ବ୍ରିଟିଶ ସରକାର କ୍ରୁଦ୍ଧ ହେଲେ ଏବଂ ଅର୍ଥାଭାବରୁ ସେ ବିଦ୍ୟାଳୟଟି ବନ୍ଦ ହୋଇଗଲା। ଏଥିରେ ଖୁବ୍ ମର୍ମାହତ ହୋଇଥିଲେ ଗୋପବନ୍ଧୁ। ସେ କହିଥିଲେ, ଜଣେ ପିତା ସମ୍ମୁଖରେ ତାର ସନ୍ତାନ ଖାଦ୍ୟ ନ ପାଇ ତିଳ ତିଳ ମରିଯିବା ପରି ସେ ଅନୁଭବ କରିଥିଲେ। 1928 ମସିହା ବେଳକୁ ସେ ଲାହୋର ଯାଇଥାନ୍ତି। ସେଠାରୁ ଫେରିଲା ବେଳକୁ ତାଙ୍କୁ ଟାଇଫଏଡ଼୍ ହେଇଥାଏ। ସେ ଫେରିଲେ। ସେଠାରୁ ଫେରିଲା ପରେ ବହୁଦିନ ଧରି ସେ ପୀଡ଼ିତ ରହିଲେ ଏବଂ ଅଳ୍ପ କିଛି ଦିନ ଭଲ ହୋଇଗଲା ପରେ ତାଙ୍କୁ କଲିକତା ଯିବାକୁ ଡାକରା ଆସିଲା। ସେଠାରେ ଓଡ଼ିଆ ଶ୍ରମିକମାନେ ଯେଉଁମାନେ ସୂତାକଳରେ କାମ କରୁଥିଲେ, ସେମାନଙ୍କର ଏକ ସଂଗଠନ ଗଢ଼ିଥିଲେ ଏବଂ ସେମାନଙ୍କର ଜରୁରୀ କାମ ପାଇଁ ଡାକରା ଆସିଲା। ସେ ସେଠାକୁ ଯାଇଥିଲେ। ସେଠାରୁ ଫେରିଲା ପରେ ସେ ଆଉ ଜ୍ୱରରୁ ଭଲ ହେଲେ ନାହିଁ। ସେ ଡାକିଲେ ନୀଳକଣ୍ଠ ଦାସଙ୍କ ପାଖକୁ ଡାକି କହିଲେ, ମୋର ସମୟ ଶେଷ ହୋଇ ଆସୁଛି, ତମେ ମୋ ପାଖେ ପାଖେ ଥିବ, ମୋତେ ଛାଡ଼ିଯିବନି। ଏବଂ ଜୁଲାଇ 17 ତାରିଖ ନେତ୍ରୋତ୍ସବ ଦିନ ସେ ଇହଲୀଳା ସମ୍ବରଣ କଲେ। ମାତ୍ର 50 ବର୍ଷ 6 ମାସ ବୟସରେ ସେ ତାଙ୍କର ମହାପ୍ରୟାଣ ଘଟିଲା। ତାଙ୍କ ପରି ଦରଦୀ, ମାନବବାଦୀ, ନିରାଡ଼ମ୍ବର ତ୍ୟାଗପୂତ ଜୀବନର ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ତାଙ୍କର ସାରସ୍ୱତ ସମ୍ଭାର ଓଡ଼ିଶାକୁ ଏକ ଅମୂଲ୍ୟ ଦାନ। ସେ ବହୁ ଗ୍ରନ୍ଥ କବିତା ରଚନା କରିଯାଇଛନ୍ତି। ସେଥିରେ ସେ ଗାଇଛନ୍ତି ତାଙ୍କର ମୁଖ୍ୟ କେତୋଟି ପଙ୍କ୍ତି ଯାହାକି ଘରେ ଘରେ ପରିଚିତ, ପ୍ରତି ଛାତ୍ର ମୁହଁରେ ଓଡ଼ିଶାର ପରିଚିତ। ସେ ହେଉଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏ ଜାତି ତାଙ୍କ ପାଖରେ ଚିରକୃତଜ୍ଞ, ଚିରଋଣୀ, ତାଙ୍କ ପାଇଁ ଗର୍ବିତ। ତାଙ୍କର ତ୍ୟାଗପୂତ ଜୀବନ, ଦରଦୀ ମଣିଷ, ଦରଦୀ ମନୋଭାବ ଯୁଗେ ଯୁଗେ ଏ ଜାତିକୁ ଉଦ୍ବୁଦ୍ଧ କରୁଥିବ, ଦିଗ୍ଦର୍ଶନ ଦେଉଥିବ। ସେ ମହାନ ଆତ୍ମାଙ୍କୁ ମୋ ହୃଦୟର ଶ୍ରଦ୍ଧାଞ୍ଜଳି।
ଧନ୍ୟବାଦ ସଂଯୁକ୍ତା ମ୍ୟାମ୍। ସମାଜସେବକ ହେବା ସହିତ ଗୋପବନ୍ଧୁଙ୍କ ଲିଖିତ ପ୍ରତ୍ୟେକଟି ବହି କୋଟି ଉତ୍କଳବାସୀଙ୍କୁ ଆଜି ମଧ୍ୟ ପ୍ରଭାବିତ କରେ। ତାଙ୍କ ଲିଖିତ ଧର୍ମପଦ କବିତା ଏକ 12 ବର୍ଷର ଛୋଟ ପିଲା କିପରି ନିଜ ଜାତି ପାଇଁ ଜୀବନ ଦେଇଥିଲା ସେହି ବିଷୟରେ ଆଧାରିତ। ତେବେ ଚାଲନ୍ତୁ ଜାଣିବା ଧର୍ମପଦର ବିଷୟବସ୍ତୁ ନବମ ଶ୍ରେଣୀର ଛାତ୍ରୀ ପ୍ରିୟଙ୍କା ପାଢ଼ୀଙ୍କ ଠାରୁ।
ହରିଓମ, ମୁଁ ପ୍ରିୟଙ୍କା ପାଢ଼ୀ, ନବମ ଶ୍ରେଣୀର ଛାତ୍ରୀ। ଗୋପବନ୍ଧୁ ଜୟନ୍ତୀ ଅବସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କବିତା ଧର୍ମପଦର ବିଷୟବସ୍ତୁ ସ୍ଥାପନା କରିବାକୁ ଯାଉଛି। ପ୍ରତ୍ୟେକ ଓଡ଼ିଆ ଧର୍ମପଦର ବଳିଦାନ ବିଷୟରେ ସୁପରିଚିତ। ନିଜର ଏହି କବିତାରେ ଗୋପବନ୍ଧୁ ଦାସ କହିଛନ୍ତି ଯେ ବାଲ୍ୟକାଳରୁ କବି ହେବାର ତାଙ୍କର ଇଚ୍ଛା ଥିଲା। ବାଲ୍ୟ ସହଜ ଉଦ୍ୟମ ମଧ୍ୟ ସେଆଡ଼େ ସେ କିଛି କରିଥିଲେ। ମାତ୍ର ଘଟଣା ତରଙ୍ଗରେ ଇତସ୍ତତଃ ବିକ୍ଷିପ୍ତ ହୋଇ ଚିରଦିନ ପାଇଁ ସେ ଆଶା ତାଙ୍କର ମଉଳିଥିଲା। ଧର୍ମପଦ ସେ ଆଶାର ଅଙ୍କୁର ନୁହେଁ, ଏହା ବିକ୍ଷିପ୍ତ ହୃଦୟର ସାମୟିକ ସ୍ପନ୍ଦନ ମାତ୍ର। ବନ୍ଦିଶାଳର ନିର୍ଜନ ପ୍ରକୋଷ୍ଠରେ ଏକ ସନ୍ଧ୍ୟାରୁ ତହିଁ ଆରଦିନ ସକାଳ ପର୍ଯ୍ୟନ୍ତ ଏକାକୀ ଆବଦ୍ଧ ହୋଇ ଅନେକ ସମୟରେ ଅନିଦ୍ରାବସ୍ଥାରେ ଯେଉଁ ସବୁ ଚିନ୍ତା ମନକୁ ଆସୁଥିଲା, ଧର୍ମପଦ ତହିଁରେ ଅନ୍ୟତମ। ଦେଶ ଓ ଦଶ ନିମନ୍ତେ ଆତ୍ମୋତ୍ସର୍ଗରେ କି ସୁଖ ଓ ଗୌରବ ଅଛି, ଉତ୍କଳର ଚିରକଥିତ ଏହି କିମ୍ବଦନ୍ତୀରେ ତାହା ସୁସ୍ପଷ୍ଟ ବିବୃତ ହୋଇଅଛି। ଯାହାଦ୍ୱାରା ସର୍ବାଧିକ ସଂଖ୍ୟକ ଲୋକଙ୍କର ସର୍ବାଧିକ ପରିମାଣରେ ହିତ ହୁଏ, ତାହା ହିଁ ମାନବର କର୍ତ୍ତବ୍ୟ। ନୀତିଶାସ୍ତ୍ରରେ ଏହି ତତ୍ତ୍ୱ ପ୍ରକାଶ କରିବାର ପ୍ରୟୋଜନ ସ୍ଥଳେ 1200 ବଢ଼େଇରେ ଦାୟ କି ପୁଅରେ ଦାୟ, ଏକଥା ଓଡ଼ିଶାର ଜନସାଧାରଣ ବ୍ୟବହାର କରିଥାନ୍ତି। ମାତ୍ର ଏଡ଼େ ସୁନ୍ଦର କିମ୍ବଦନ୍ତୀର ଆଖ୍ୟାନ ଉତ୍କଳ ସାହିତ୍ୟର କୌଣସିଠାରେ ଏପର୍ଯ୍ୟନ୍ତ ବର୍ଣ୍ଣିତ ହୋଇନାହିଁ। ତେଣୁ ସେ କାରାଗାରରେ ଥିବା ସମୟରେ ଏହି କିମ୍ବଦନ୍ତୀକୁ କବିତାର ଆକାର ଦେଇଥିଲେ। କିପରି 1200 ବଢ଼େଇଙ୍କ ଦ୍ୱାରା ଅସମ୍ଭବ କାର୍ଯ୍ୟକୁ 12 ବର୍ଷର ପିଲାଟିଏ ସମ୍ଭବ କରି ଦେଖାଇଲା, ତାହା ସେ କବିତାରେ ବର୍ଣ୍ଣନା କରିଛନ୍ତି। ଅନ୍ୟର ଜୀବନ ରକ୍ଷା କରିବା ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେଇଥିଲା ଧର୍ମପଦ। ସେହିପରି ଦେଶର ଉନ୍ନତି ପାଇଁ ଉତ୍କଳମଣି ଗୋପବନ୍ଧୁ ମଧ୍ୟ ନିଜକୁ ଉତ୍ସର୍ଗ କରିଥିଲେ। କବିତାରେ ଗୋପବନ୍ଧୁ କୋଣାର୍କ ନିର୍ମାଣ ସମୟର ସେହି ସମ୍ପୂର୍ଣ୍ଣ ଘଟଣାକୁ ବର୍ଣ୍ଣନା କରିଛନ୍ତି ଓ କହିଛନ୍ତି, ନଦୀ ଗିରି ବନେ ସାଗର କାନନେ ମିଶିଗଲା ହାଡ଼ ମାଂସ, ଧର୍ମପଦ ନାମ କାଳ ସିନ୍ଧୁ କଲା ବିସ୍ତୃତି ଗରଭେ ଗ୍ରାସ। ଧନ୍ୟବାଦ।
ଧନ୍ୟବାଦ ପ୍ରିୟଙ୍କା। ଏବେ ଚାଲନ୍ତୁ ଆମେ ଗୋପବନ୍ଧୁ ଦାସଙ୍କ ବିଷୟରେ ଶୁଣିବା ନବମ ଶ୍ରେଣୀର ଓମକାର ମହାପାତ୍ରଙ୍କ ଠାରୁ।
ଓମ୍ ସୁପ୍ରଭାତ। ଗୋପବନ୍ଧୁ ଓଡ଼ିଶାର ବରପୁତ୍ର। ପ୍ରତ୍ୟେକ ଓଡ଼ିଆବାସୀଙ୍କ ମାନଙ୍କ ମଧ୍ୟରେ ସେ ହେଉଛନ୍ତି ମୁକୁଟବିହୀନ ସମ୍ରାଟ। ପୁରୀ ଜିଲ୍ଲାର ସୁଆଣ୍ଡ ପରି ଏକ କୁଖ୍ୟାତ ପଲ୍ଲୀରେ 1876 ମସିହାରେ ଜନ୍ମଗ୍ରହଣ କରି ନିଜର ପ୍ରତିଷ୍ଠା ବଳରେ ଗୋପବନ୍ଧୁଙ୍କ ପରି ଏକ ତ୍ୟାଗର ମୂର୍ତ୍ତିମନ୍ତ ବିଗ୍ରହ ନିଜର ଆସନକୁ ପ୍ରତ୍ୟେକ ଓଡ଼ିଆବାସୀଙ୍କ ମନ ମଧ୍ୟ ସିଂହାସନରେ ଅଧିଷ୍ଠିତ କରି ରଖିଛନ୍ତି। ପିଲାବେଳୁ ଅତିବଡ଼ି ଜଗନ୍ନାଥ ଦାସଙ୍କ କବିତାରେ ମନ୍ତ୍ରମୁଗ୍ଧ ହୋଇ ସେ ପରେ କବିତା ଲେଖାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିନେଇଥିଲେ। ପ୍ରତ୍ୟେକ ଓଡ଼ିଆବାସୀଙ୍କ ପାଇଁ ନିର୍ଦ୍ଦେଶ, ଉପଦେଶ ଏବଂ ଆହ୍ୱାନ ଜତାଇବା ପାଇଁ କିମ୍ବା ଆହ୍ୱାନକୁ ଲୋକଲୋଚନକୁ ଆଣିବା ପାଇଁ ସେ କବିତାକୁ ଏକ ମାଧ୍ୟମ ଭାବେ ଗ୍ରହଣ କରିନେଇଥିଲେ। ଅବକାଶ ଚିନ୍ତା, ଗୋ ମାହାତ୍ମ୍ୟ, ଧର୍ମପଦ, କାରା କବିତା ଇତ୍ୟାଦି ତାଙ୍କର ଅନବଦ୍ୟ ସୃଷ୍ଟି। ଏହିସବୁ କବିତାଙ୍କର ସେ ହେଉଛନ୍ତି କାଳଜୟୀ ସ୍ରଷ୍ଟା। ଦେବା ସ୍ଥଳୀରେ ସେ କବିତାକୁ ଏକ ମାଧ୍ୟମ ଭାବେ ଗ୍ରହଣ କରିଥିଲେ। ଅବକାଶ ଚିନ୍ତାରେ ସେ ଇଂରେଜ ସରକାରଙ୍କର ଶୋଷଣକାରୀ ନୀତି ଓ ଦମନକାରୀ ପ୍ରଶାସନିକ ବ୍ୟବସ୍ଥାକୁ କଟାକ୍ଷ ଦେଇ ଲେଖିଥିଲେ, ଭାରତ ଶାସନେ କିନ୍ତୁ ବ୍ୟବସ୍ଥା ସ୍ୱତନ୍ତ୍ର, ଏ ରାଜ୍ୟେ ଅମାତ୍ୟ ସଂସ୍ଥା ରାଜନୀତି ଯନ୍ତ୍ର। କାହିଁ ଏଠି ରାଜା ଏ ଯେ ନୌକର ସାହି, ପ୍ରଜା ସୁଖ ଶାନ୍ତି ନାମେ ବୃଥା ଧର୍ମ ଦ୍ୱାହି। ପ୍ରଜାହିତ ପ୍ରଜାମତ ଛଳନା କେବଳ, ପ୍ରେସ୍ୟ ଗୋଷ୍ଠୀ ଇଚ୍ଛାଧୀନ ଆଜି ଏ ସମଗ୍ର ଶାସନ ବଳ। ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ଭାରତୀୟଙ୍କ ମନ ମଧ୍ୟରେ ସ୍ୱାଧୀନ ଚିନ୍ତାଧାରା ପୋଷଣ କରିବାକୁ ଆହ୍ୱାନ କରି ସେ ଲେଖିଥିଲେ, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ପୁଣି ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଏ ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ଲେଖିଥିଲେ ଗ୍ରାମ ସ୍ୱରାଜ୍ୟର ସ୍ୱପ୍ନ। ସେ ଜାଣିଥିଲେ, ସେ ପୋଷଣ କରୁଥିଲେ ଗାନ୍ଧିଜୀଙ୍କର ସେ ରାମ ରାଜ୍ୟର ସ୍ୱପ୍ନ। ସେ ଜାଣିଥିଲେ ପ୍ରତ୍ୟେକ ଗ୍ରାମ ସ୍ୱରାଜ୍ୟ ହେଲେ, ପ୍ରତ୍ୟେକ ଗ୍ରାମରେ ସ୍ୱାଧୀନ ଚିନ୍ତାଧାରା ପୋଷଣ ହେଲେ ସେତେବେଳେ ସମଗ୍ର ଭାରତବର୍ଷ ସ୍ୱାଧୀନ ହୋଇପାରିବ। ପ୍ରତ୍ୟେକ ଗ୍ରାମର ଉନ୍ନତି ହେଲେ ଦେଶର ଉନ୍ନତି ହେବ ଏବଂ ଦେଶର ଉନ୍ନତି ହେଲେ ସମଗ୍ର ଜାତିର ଉନ୍ନତି ହେବ ବୋଲି ଗୋପବନ୍ଧୁ ମର୍ମେ ମର୍ମେ ବୋଧ କରିଥିଲେ। ଏହି ଗ୍ରାମ ସ୍ୱରାଜ୍ୟର ସ୍ୱପ୍ନ ଦେଖି ଲେଖିଥିଲେ ସେ ଧର୍ମପଦ। ଧର୍ମପଦରେ ସେ ଲେଖି ଯାଇଥିଲେ, ନ ହୋଇ ବ୍ୟାକୁଳ ଗ୍ରାମ ହିତେ କୂଳ ବରଜନ୍ତି ସାଧୁ ଜନ, ଗ୍ରାମ ହିତେ ଦେଶ ଜଗତ କଲ୍ୟାଣେ କର ଦେଶ ବିସର୍ଜନ। ପ୍ରତ୍ୟେକ ହିନ୍ଦୁମାନଙ୍କୁ ଉଦାରବାଦୀ ଜାତୀୟତାବାଦକୁ ସମର୍ଥନ ଜଣାଇ ପ୍ରତ୍ୟେକ ବିଶ୍ୱର ନାଗରିକର ସେବା କରିବାକୁ ସେ ଲେଖିଥିଲେ, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତି ରକ୍ତ ବିନ୍ଦୁ। ସଭିଏଁ ଆମେ ଏକ ଈଶ୍ୱର ସନ୍ତାନ, ସାଧ ବିଶ୍ୱହିତ ତେଜି ଅଭିମିତରେ ଗୋପବନ୍ଧୁ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତାଙ୍କ ନିଧନରେ ସମଗ୍ର ଓଡ଼ିଶା ଜାତି, ସମଗ୍ର ଓଡ଼ିଆ ନାଗରିକ ନିସ୍ତବ୍ଧ ହୋଇ ରହିଯାଇଥିଲେ। ତାଙ୍କ ଶୋକରେ ଗୋପବନ୍ଧୁ ଚୌଧୁରୀ ଲେଖି ପକାଇଥିଲେ, ଆହେ କବିପ୍ରାଣ ଗୋପବନ୍ଧୁ, ଆହେ କବିପ୍ରାଣ ଗୋପବନ୍ଧୁ, ତୁମେ ଯେ ଭଗବାନ ସମାନ, ଉତ୍କଳ ମାତାର ତୁମେ ଯୋଗ୍ୟ ନନ୍ଦନ। ଦେଲ ଓଡ଼ିଶାକୁ ନୂତନ ଜୀବନ, ଦେଲ ଓଡ଼ିଶାକୁ ନୂତନ ଜୀବନ, ଶିଖାଇଲ ଦେଶ ଜାତି ବନ୍ଦନ, ଶିଖାଇଲ ଦେଶ ଜାତି ବନ୍ଦନ। ଧନ୍ୟବାଦ।
ଧନ୍ୟବାଦ ଓମକାର। ପଣ୍ଡିତ ଗୋପବନ୍ଧୁଙ୍କ ଜୀବନର ପ୍ରତ୍ୟେକ ଗଳ୍ପ ଶିକ୍ଷାପ୍ରଦ। ତେବେ ଚାଲନ୍ତୁ ଅଷ୍ଟମ ଶ୍ରେଣୀର ଛାତ୍ରୀ ସୃଷ୍ଟି ଦ୍ୱିବେଦୀଙ୍କ ଠାରୁ ଆମେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୀବନର ଏକ ଗଳ୍ପଟିକୁ ଶୁଣିବା।
ହରିଓମ। ଗୋପବନ୍ଧୁ ଜଣେ ଏକ ମହାନ ବ୍ୟକ୍ତି ଥିଲେ। ସେ ଏତେ ମହାନ ଥିଲେ ଯେ କି ନିଜ ଜୀବନର ବଳିଦାନ ଦେଇ ଅନ୍ୟର ଜୀବନକୁ ବଞ୍ଚଉଥିଲେ, ନିଜର କ୍ଷତି କରି ଅନ୍ୟର ଲାଭ କରୁଥିଲେ। ତାଙ୍କ ଜୀବନରେ ଅନେକ ଘଟଣା ଘଟିଛି ଯେଉଁଥିରେ କି ସେ ନିଜର ସେବାଭାବ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସେ ଘଟଣାମାନଙ୍କ ମଧ୍ୟରୁ ମୁଁ ଏକ ଘଟଣା ପ୍ରକାଶ କରୁଛି ଯେଉଁଥିରେ କି ସେ ନିଜର ସେବାଭାବ ପ୍ରକାଶ କରିଥିଲେ।
ଓଡ଼ିଶା ମୁଖ୍ୟତଃ ଏକ ବନ୍ୟା ପ୍ରବୃତ୍ତି ରାଜ୍ୟ। ବନ୍ୟା ସମ୍ପର୍କରେ ଶୁଣିବା ମାତ୍ରେ ସେ ନିଜ ଘରଦ୍ୱାର ଛାଡ଼ି ଚାଲିଯାଆନ୍ତି। ଥରେ ଏହିପରି ଏକ ବନ୍ୟା ସମୟରେ ତାଙ୍କର ପୁଅ ବହୁତ ଜ୍ୱରରେ ପଡ଼ିଥିଲା। ସେତେବେଳେ ସେ ପୁଅକୁ ଛାଡ଼ି ମଧ୍ୟ ସେ ତାଙ୍କ ବନ୍ୟା ଅଞ୍ଚଳରେ ଫସିଥିବା ଲୋକଙ୍କୁ ବଞ୍ଚେଇବା ପାଇଁ ଚାଲି ଯାଇଥିଲେ। କିନ୍ତୁ ଫେରିବା ମାତ୍ରେ ସେ ଦେଖିଲେ ଯେ ତାଙ୍କ 8 ବର୍ଷର ପିଲା ଆଉ ନାହିଁ ଏଇ ଦୁନିଆରେ। ତାଙ୍କ 8 ବର୍ଷର ପିଲା ମୃତ୍ୟୁବରଣ କରିସାରିଛି। ସମସ୍ତେ ବହୁତ ଦୁଃଖରେ ଥିଲେ, କିନ୍ତୁ ସେ ଏତେ ମହାନ ଥିଲେ ଯେ ନିଜ ମୁଖମଣ୍ଡଳରେ ମୁରୁକି ହସ ଦେଇ କହିଥିଲେ, ଆମେ କାହିଁକି ଦୁଃଖ କରୁଛୁ? ଆମର ଗୋଟିଏ ପିଲା ସିନା ଚାଲିଗଲା, କିନ୍ତୁ ଅନେକ ପିଲା ବଞ୍ଚିଗଲେ। ଆମ ପୁଅର ଜୀବନ ଦାନ ଦେଇ ଆମେ ଅନେକ ପୁଅ ବଞ୍ଚେଇଛୁ। ତାଙ୍କର ଆଜି ଏହି ସେବା ଭାବ ବିରଳ। ତେଣୁ ତ ମହାତ୍ମା ଗାନ୍ଧୀ କହିଥିଲେ, ଆମ ଦେଶରେ ଯଦି 10 ଜଣ ଗୋପବନ୍ଧୁ ଥିବେ ତେବେ ଭାରତ 2 ଦିନରେ ସ୍ୱାଧୀନ ହୋଇଯିବ। ଆଜି ଗୋପବନ୍ଧୁ ଆମ ସହିତ ନାହାନ୍ତି ସତ, କିନ୍ତୁ ସେ ସବୁବେଳେ ଆମ ହୃଦୟରେ ଚିରଞ୍ଜୀବୀ ହେବେ। ସେ ସବୁବେଳେ ଆମ ହୃଦୟରେ ଚିରଞ୍ଜୀବୀ ହୋଇଛନ୍ତି। ଧନ୍ୟବାଦ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଅଛି ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼। ଏହି କବିତାର ପ୍ରତ୍ୟେକଟି ଶବ୍ଦ କବିଙ୍କର ଅଟୁଟ ଦେଶପ୍ରୀତି ଓ ସମର୍ପଣ ଭାବକୁ ସୂଚାଇ ଦେଉଛି। କଥାରେ ବା ଅଛି, ଅଭ୍ୟାସ ବଳେ ସର୍ବସିଦ୍ଧି, ଜାଣିବ ଏହୁ ମହାବିଧି। ହରି ଓମ୍। ମୁଁ ସୃଷ୍ଟି ଦ୍ୱିବେଦୀ, ଅଷ୍ଟମ ଶ୍ରେଣୀ ଗ ବିଭାଗର ଛାତ୍ରୀ। ଆଜି ଆପଣମାନଙ୍କୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଅଭ୍ୟାସ ବିଷୟରେ କିଛି କହିବାକୁ ଯାଉଛି। ପିଲାବେଳୁ ସବୁ ଛୋଟ ପିଲାଙ୍କୁ କିଛି ନୀତି ଶିକ୍ଷା ଦିଆଯାଏ। ଚପଳାମି ସ୍ୱଭାବ ନେଇ ବଢ଼ୁଥିବା ଏହି ଛୋଟ ପିଲାମାନେ ମଧ୍ୟ ଏହାକୁ ଗ୍ରହଣ କରିଥାନ୍ତି। ମାତ୍ର ତାଙ୍କର ଏହି ସ୍ୱଭାବକୁ ଗୁରୁତ୍ୱ ନ ଦେଇ ପ୍ରତିଦିନ ସୁଆସାରୀ ଶିକ୍ଷା ଭଳି ତାଙ୍କୁ କିଛି ନୀତି ଶିକ୍ଷା ଦେଲେ ସେମାନେ ଏହାକୁ ନିଶ୍ଚୟ ଭାବରେ ଗ୍ରହଣ କରିଥାନ୍ତି। ଏମିତି ବହୁ ଉଦାହରଣ ଆମକୁ ଇତିହାସରେ ଦେଖିବାକୁ ମିଳିଥାଏ। ସବୁ ଛୋଟ ପିଲାଙ୍କ ଭଳି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଏହି ଓଡ଼ିଶା ମାଟିରେ ଅକ୍ଟୋବର 9 ତାରିଖ 1877 ମସିହାରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ଛୋଟବେଳୁ ତାଙ୍କ ବାପା ତାଙ୍କୁ ଭାଗବତର ପଦ୍ୟ ସବୁ କଣ୍ଠସ୍ଥ କରି ବଡ଼ ପାଟିରେ କହିବା ପାଇଁ ତାଙ୍କୁ ପରାମର୍ଶ ଦେଇଥିଲେ। ତାଙ୍କ ବାପାଙ୍କ କଥାକୁ ଗ୍ରହଣ କରି ସେ ଖୁବ୍ ଛୋଟବେଳୁ ଅନ୍ୟାନ୍ୟ ବହି ପଢ଼ିବା ସହିତ ଭାଗବତ ମଧ୍ୟ ପଢ଼ିବା ଆରମ୍ଭ କରିଥିଲେ। ସନ୍ଧ୍ୟା ସମୟରେ ସେ ଖୁବ୍ ସୁନ୍ଦର ଭାବରେ ଭାଗବତର ପଦ୍ୟମାନ ଆବୃତ୍ତି କରୁଥିଲେ। ଏକ ଛୋଟ ପିଲାର ଏଭଳି ସ୍ପଷ୍ଟ ଉଚ୍ଚାରଣ ଶୁଣି ସମସ୍ତେ ଏହାକୁ ପ୍ରଶଂସା କରୁଥିଲେ। ମାତ୍ର ଏହା ପଛରେ ଥିଲା ତାଙ୍କ ଗୁରୁଜନ ଅର୍ଥାତ୍ ତାଙ୍କ ବାପାଙ୍କ ଭୂମିକା। ସେହି ମହାନ ଆତ୍ମା ଆଜି ଏ ଜାତିରେ ଚିରକାଳ ପାଇଁ ସମସ୍ତଙ୍କ ମନରେ ଏକ ଦରଦୀ ମଣିଷ ଭାବରେ ସ୍ମରଣୀୟ ହୋଇ ରହିଯିବେ। ଭଲ କାମ କରି ଯଶଖ୍ୟାତି ଅର୍ଜନ କରିବା ପାଇଁ ସେ କାମ କରୁନଥିଲେ। ସେ ନିଜ ପରିବାର ଭିତରେ ବାନ୍ଧି ହୋଇ ରହିନଥିଲେ। ସେ ଦୁଃଖୀ, ଦରିଦ୍ର ଓ ଅସହାୟମାନଙ୍କ ସାହାଯ୍ୟ କରିବା ପାଇଁ ତାଙ୍କ ମନ ସର୍ବଦା ତତ୍ପର ହେଉଥିଲା। ସେ ତତ୍କ୍ଷଣାତ୍ ଅସହାୟମାନଙ୍କୁ ସାହାଯ୍ୟ କରୁଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଏକ ସଚ୍ଚା ଦେଶ ସେବକ। ସେବା ତାଙ୍କ ଜୀବନର ବ୍ରତ ଥିଲା। ପରାଧୀନ ଭାରତର ସମସ୍ୟାକୁ ଲୋକଙ୍କୁ ଜଣାଇବା ପାଇଁ ସେ ସମାଜ ଖବରକାଗଜ ପ୍ରକାଶ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭଳି ବହୁ ମହାପୁରୁଷମାନେ ଏହି ଧରାପୃଷ୍ଠରେ ଚିରକାଳ ପାଇଁ ଅମର ହୋଇ ରହିଯାଇଛନ୍ତି। ଏହା ତାଙ୍କ କୀର୍ତ୍ତିରାଜିରୁ ଜଣାପଡ଼ିଥାଏ। ପିଲାମାନେ ବଡ଼ ଓ ଭଲ ମଣିଷ ହେବା ପାଇଁ।
ମୁଁ ସୁଶୀଲ ସାମରିକ, ଅଷ୍ଟମ ଶ୍ରେଣୀର ଛାତ୍ରୀ, ଗୋପବନ୍ଧୁଙ୍କ ଉପରେ ଗୋଟିଏ ଗପ କହିବାକୁ ଯାଉଛି। ବୈଶାଖ ମାସ, ଦିନ ଦ୍ୱିପହର। ପୁରୀ ସହରରେ ଗୋଟିଏ କୋଠା ଘରେ ଗୁଡ଼ିଏ ଭଦ୍ରଲୋକ ଏକାଠି ଖାଇ ବସିଲେ। କଦଳୀ ପତ୍ରରେ ଅନ୍ନ ବ୍ୟଞ୍ଜନ ବଢ଼ା ହେଲା। ଭଦ୍ରଲୋକମାନଙ୍କ ମଧ୍ୟରେ ଜଣେ ଚାଦର ଖଣ୍ଡିଏ ଗୁଡ଼ାଇ ହୋଇ ଭଦ୍ର ବସିଥିଲେ। ସେ ଅନ୍ୟମାନଙ୍କୁ କୌତୁକିଆ କଥା କହି ହସାଉଥିଲେ। ସେ ତାଙ୍କର ଚିଙ୍ଗୁଡ଼ି ଖାଇବାର ମନ ହେଉଥିଲା। ତେଣୁ ସେ କହିଲେ, ହଇ ହେ ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ। ଏକଥା ଶୁଣି ସମସ୍ତେ ଠୋ ଠୋ ହୋଇ ହସି ପଡ଼ିଲେ। ହଠାତ୍ ଦାଣ୍ଡ ଦୁଆରୁ କାନ୍ଦଣା ଶୁଭିଲା। ପିଲାଟିଏ ବିକଳରେ ଡାକୁଥାଏ, ତୋରାଣି ଟିକିଏ ମିଳୁ। ଭଦ୍ରଲୋକ ଟିକିଏ କାନେଇ ଶୁଣିଲେ।
ଧଡ଼ପଡ଼ ହୋଇ ଖାଇବା ପତ୍ରରୁ ଉଠି ପଡ଼ିଲେ। ଦାଣ୍ଡ ଦ୍ୱାର ମୁହଁକୁ ଦୌଡ଼ିଗଲେ। ଅନ୍ୟମାନେ ତାଙ୍କୁ ଅପେକ୍ଷା କଲେ। 2-4 ମିନିଟ୍ ପରେ ଭଦ୍ରଲୋକ ଜଣକ ନିଜେ ଭୋ ଭୋ କାନ୍ଦି ଘର ଭିତରକୁ ଆସିଲେ ଓ ନିଜ ପତ୍ର ଖାଇବା ପତ୍ର ଉଠାଇ ବାହାରକୁ ପଳେଇଲେ। ସିଏ ଅନ୍ୟମାନେ ଆଉ ଖାଇବେ କ'ଣ, ତାଙ୍କ ପଛେ ପଛେ ଗଲେ। ସିଏ ଦେଖିଲେ ଗୋଟେ ପିଲାଟିଏ, ତାର ହାଡ଼ କଙ୍କାଳ ଦିଶୁଛି। ତାକୁ ସେ ଭଦ୍ରଲୋକ କୋଳରେ ବସାଇ ଖୁଆଇ ଦେଉଥିଲେ ଓ କଇଁ କଇଁ ହୋଇ କାନ୍ଦିଥିଲେ। ଏହି ଭଦ୍ରଲୋକଙ୍କ ନାମ ଗୋପବନ୍ଧୁ। ଦୁଃଖୀ ଦରିଦ୍ରଙ୍କ ପାଇଁ ଏମିତି ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହି ଝରୁଥିଲା। ବନ୍ୟା ଦୁର୍ଭିକ୍ଷ ବେଳେ ମଧ୍ୟ ସେ ଛାତ୍ର ଓ କେତେ ସାଥୀଙ୍କ ସାଙ୍ଗରେ ଗାଁ ଗାଁ ବୁଲି ଚୁଡ଼ା, ଚାଉଳ, ଲୁଗାପଟା ବାଣ୍ଟୁଥିଲେ। ସ୍ୱାଧୀନତା ଲଢ଼େଇରେ ସେ ମୁଖ୍ୟ ଥିଲେ। ସେ ଦିନ ରାତି ଖଟୁଥାନ୍ତି, କେବେ ହେଲେ କହିନଥିଲେ କ୍ଳାନ୍ତ ହୋଇପଡ଼ିଲେଣି। ସେ କହୁଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସେ କେବଳ ଏହା କହୁନଥିଲେ, ତାକୁ କାର୍ଯ୍ୟରେ ପରିଣତ ମଧ୍ୟ କରୁଥିଲେ। ବହୁତ ଦିନ ହେଲାଣି ଗୋପବନ୍ଧୁ ପ୍ରାଣତ୍ୟାଗ କଲେଣି। ତାଙ୍କର ଲୋକସେବା ଓ ଦେଶ ସେବାକୁ ଆମେ ସ୍ମରଣ କରୁଛୁ।
ହରିଓମ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ମୋ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସତେ କେଡ଼େ ସୁନ୍ଦର କାବ୍ୟ କବିତା ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ଆଜି ମୁଁ ଆମ ବିଦ୍ୟାଳୟର ଇଭାନୀ ଇପ୍ସିତା ମହାନ୍ତ, ନବମ ଶ୍ରେଣୀ ଘ ବିଭାଗର ଛାତ୍ରୀ, ଆଜି ଗୋପବନ୍ଧୁ ଜୟନ୍ତୀର ଅବସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ଓ ଲିଖିତ କାରା କବିତାରୁ ଗୃହୀତ ଏକ କବିତା ବନ୍ଦୀର ବିରହ ବ୍ୟଥା ଆବୃତ୍ତି କରିବାକୁ ଯାଉଛି। ମଧୁର ବସନ୍ତ ସମୟ ଆଜି ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚ କରୁଣା ଗାନ, ତରୁଚାରି ଛାୟା ବିସ୍ତାରେ ପଦେ କରେ ପ୍ରଣାମ। ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମବରଣୀ ପାଟ, ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ଏହି କିଛି ପଦଗୁଡ଼ିକ ମଧ୍ୟରେ କବି ନିଜ ଦେଶ ମାତୃକା ପ୍ରତି ଦେଶପ୍ରେମ ଓ ନିଜ ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। ଧନ୍ୟବାଦ।
ଆରେ ସମୃଦ୍ଧି, ତୁ କଣ କରୁଛୁ? ଆରେ ବାଃ, କି ସୁନ୍ଦର ଫୁଲମାଳାଟେ ଗୁନ୍ଥୁଛୁ ତ। ଆଜି ତ କୌଣସି ପର୍ବ ନୁହଁ, କୌଣସି ପୂଜା ଦିନ ତ ଆଜି ନୁହଁ। ତୁ ଏତେ ଫୁଲ ସଂଗ୍ରହ କରିଛୁ, ପୁଣି ଏତେ ସୁନ୍ଦର ଫୁଲମାଳାଟେ ଗୁନ୍ଥୁଛୁ କାହିଁକି?
କରୋନା ମହାମାରୀ ପାଇଁ ଆମେ ସ୍କୁଲ ଯାଉନୁ, ତୁ ସେଥିପାଇଁ ସବୁ ଭୁଲିଗଲୁଣୁ। ଆରେ ଆଜି ପରା ଅକ୍ଟୋବର 9 ତାରିଖ।
ହଁ, ଆଜି ଅକ୍ଟୋବର 9 ତାରିଖ। ଏହାର ବିଶେଷତ୍ୱ କଣ?
ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜନ୍ମ ଦିବସ। ଏହା କଣ କୌଣସି ଉତ୍ସବ ଠାରୁ କମ୍?
ହଁ, ସତେ ତ, ମୁଁ ତ ପୁରା ଭୁଲି ଯାଇଥିଲି। ଆଜି ଅକ୍ଟୋବର 9 ତାରିଖ। ଆଜି ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଦିବସ। ବୁଝିଲି, ସେଥିପାଇଁ ତୁ ଏତେ ସୁନ୍ଦର ଫୁଲମାଳାଟେ ଗୁନ୍ଥୁଛୁ।
ଆମେ ସାଙ୍ଗ ହୋଇ ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଗୋପବନ୍ଧୁ ଦାସ ଦୁଃଖୀ, ଦରିଦ୍ର, ଅସହାୟଙ୍କ ସେବାରେ ନିଜ ଜୀବନ କାଟିଥିଲେ।
ହଁ, ବାତ୍ୟା, ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ନିଜ ଘର ପରିବାରକୁ ଭୁଲି ଯାଇଥିଲେ।
ଜାଣିଛୁ ମାନିନୀ, ସେ ନିଷ୍ଠାର ସହ ସେବା କାର୍ଯ୍ୟ କରୁଥିଲେ ଆଉ ଅନ୍ୟମାନଙ୍କଠୁ ବି ଏହି ଆଶା ରଖୁଥିଲେ। ଏ କଥାରୁ ମତେ ତାଙ୍କ ଜୀବନୀରୁ ଏକ ସୁନ୍ଦର କାହାଣୀ ମନେ ପଡୁଛି।
କେଉଁ କାହାଣୀ?
ଗୋପବନ୍ଧୁ ଦାସଙ୍କ ସହ ଆହୁରି ଅନେକ ସହକର୍ମୀମାନେ କାମ କରୁଥିଲେ। ସେଥିମଧ୍ୟରୁ ଜଣେ ଥିଲେ ଅନନ୍ତ।
ପାଖରେ